ଯାଉଛୁ ଜଣଙ୍କ ବାର୍ଥଡେକୁ। ଚାଲନ୍ତୁ, ବାର୍ଥଡେରେ ଦେଖା କରିବା ଆଉ ବାର୍ଥଡେ ସେଲିବ୍ରେଟ୍ କରିବା। ଚାଲନ୍ତୁ ତାହେଲେ। ତ ଏଇଟା ଆମେ ବାହାରି ଆସିଲୁଣି ଆଉ ତାଙ୍କ ଘରକୁ ଯାଉଛୁ। ତ ଆମ ଘରୁ 2 କିଲୋମିଟର ଦୂର ତାଙ୍କ ଘରକୁ, ବେଶୀ ଦୂର ନୁହଁ। ଆଉ ଆମେ ସନ୍ଧ୍ୟା 7ଟା ବେଳେ ବାହାରିଛୁ। ତାଙ୍କ ଘରେ ଆମେ ପହଞ୍ଚି ଯାଇଛୁ ଆଉ ତାଙ୍କ ଘରେ ଏବେ ପୂଜା ଚାଲିଛି, ସତ୍ୟନାରାୟଣଙ୍କ ପୂଜା। ତ ସନ୍ଧ୍ୟାବେଳେ ତାଙ୍କ ପୁଅର ଫାଷ୍ଟ ବର୍ଥଡ଼େ ଏଇଟା, ତ ଗୋଟେ ବର୍ଷ ହେଇଯାଇଛି, ସେଥିପାଇଁ ସେ ପ୍ରଥମେ ପୂଜା କରୁଛନ୍ତି ସନ୍ଧ୍ୟାବେଳେ। ଆଉ ଇଏ ହେଉଛନ୍ତି ଓଡ଼ିଆ ନନା, ଆମର ଓଡ଼ିଶାର ନନା, ଯାହାକି ଆମେ ସବୁବେଳେ କିଛି ବି ପୂଜା କଲା ମାନେ ଏଇ ନନାଙ୍କୁ ଆମେ ଡାକିଥାଉ। ଆଉ ଏଇ ନନା ବହୁତ ବଢ଼ିଆ ପୂଜା କରିଥାନ୍ତି। ଆପଣ ଜାଣିଥିବେ, ଏଇ ନନା ସାବିତ୍ରୀ ପୂଜା ମଧ୍ୟ ଆମର କରିଥିଲେ। ତ ଏବେ ପୂଜା ସରିଗଲାଣି ଆଉ ଏଇ ପୂଜା ସରିଲା ପରେ ଆମେ ଆରମ୍ଭ କରିବା କେକ୍ କଟିଂ ସେଲିବ୍ରେଟ୍। ତ ଇଏ ହେଉଛନ୍ତି ତାଙ୍କ ମିସେସ୍, ଯିଏ ଯାହା ପୁଅର ବାର୍ଥଡ଼େ, ତାଙ୍କ ସେ ପୁଅର ମା, ଯିଏକି ପିଙ୍କ କଲର୍ ଶାଢ଼ୀ ପିନ୍ଧିଛନ୍ତି, ତାଙ୍କ ନାଁ ଝିଲି। ଆଉ ତାଙ୍କ ପାଖରେ ସବୁ ଅଛନ୍ତି ଭାଉଜମାନେ। ତ ଏଇଠି କେକ୍ କଟିଂ ପାଇଁ ରେଡ଼ି ହେଇଗଲେଣି ଆଉ ରେଡ଼ି କରିଦେଉଛନ୍ତି, ଏବେ କେକ୍ କଟିଂ କରିବେ। ତ ଆଜିର ବାର୍ଥଡ଼େ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ନିହାତି କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଏବେ ଗଲେ ସେମାନେ କେକ୍ କଟିଂ କରିବା ପାଇଁ। ତ ଦେଖନ୍ତୁ, ଏବେ ସବୁଠୁ ମଜା ଜିନିଷ, କେକ୍ କଟିଂ ସମୟରେ ସବୁଠୁ ମଜା। ତ କିନ୍ତୁ ଗରମରେ, ବହୁତ ଗରମ, ସେଥିପାଇଁ ପୁଅ ବିଲକୁଲ ବି ରହୁନି, ବହୁତ କାନ୍ଦୁଛି। ଆଉ ତା ସାଙ୍ଗକୁ କ୍ୟାଣ୍ଡେଲ୍ ଯେତେ ଲିଭେଇଲେ ବି ଲିଭୁନି। ଆଉ ପୁଅ ଏତେ କାନ୍ଦିଲା, ଯାହାକି କେକ୍ କଟିଂ ପାଇଁ ତା ବାପା କଟିଂ କଲେ ଆଉ ପୁଅକୁ ନେଇକି ତା ମା ପଳେଇ ଆସିଲେ। ତ କ୍ୟାଣ୍ଡେଲକୁ ଯେତେ ଲିଭଉଛନ୍ତି ବି ବିଲକୁଲ ବି ଲିଭୁନି। ସେ ଟିକେ ଥକି ଗଲେଣି, ତଥାପି କ୍ୟାଣ୍ଡେଲ୍ ଲିଭୁନି। ଲାଷ୍ଟରେ ସମସ୍ତେ ମିଶିକି କ୍ୟାଣ୍ଡେଲକୁ ଲିଭେଇଲେ ଆଉ କ୍ୟାଣ୍ଡେଲକୁ ଉଠେଇଦେଲେ। ତ ଏବେ କେକ୍ କଟିଂ କରିନେଉଛନ୍ତି। ତ ଏଇଠି ଦେଖନ୍ତୁ, ବହୁତ ରିଲେଟିଭ୍ସ ଆସିଛନ୍ତି ଆଉ ସେମାନେ ମିନିମମ୍ 80 ଜଣଙ୍କୁ ଇନଭାଇଟ୍ କରିଥିଲେ। 80 ଜଣରୁ ମିନିମମ୍ 60 ଜଣ ଆସିଥିଲେ ସବୁ ମେମ୍ବର। ଆଉ ବହୁତ ଭଲ ଭଲ ଆଇଟମ୍ ମଧ୍ୟ ହେଇଥିଲା। ସେ ବାହାରୁ କ୍ୟାଟରିଂ ମଗେଇ ଦେଇଥିଲେ, ଓଡ଼ିଆ କ୍ୟାଟରିଂ, ପୁରା ପିଓର ଓଡ଼ିଆ ଖାନା ହେଇଥିଲା ଏଇଠି। ଆଉ ଏଇଟା ତାଙ୍କୁ ଜଣେ ଜଣେ ଗିଫ୍ଟ ଦେବା ପାଇଁ ଯାଉଛନ୍ତି। ଇଏ ହେଉଛି ମୋ ହଜବେଣ୍ଡ, ଯିଏକି ଗିଫ୍ଟ ଦେବା ପାଇଁ ଯାଇଥିଲେ। ତାପରେ ଜଣେ ଭାଉଜ ଯିବେ ଏବେ ଗିଫ୍ଟ ଦେବା ପାଇଁ। ଇଏ ଜଣେ ଭାଉଜ। ତ ଏବେ ଛୁଆର ଡ୍ରେସ୍ ଚେଞ୍ଜ କରିଦେଲା ପରେ, ସେ ଡ୍ରେସ୍ ପାଇଁ ବହୁତ କାନ୍ଦୁଥିଲା, ସେ ଡ୍ରେସ୍ ଚେଞ୍ଜ କଲା ପରେ ଏବେ ସେ ରିଲାକ୍ସରେ ବସି ଖେଳୁଛି। ଆଉ ସବୁ ସରିଗଲାଣି, ଏବେ ଲାଷ୍ଟରେ ରହିଛି। ତ ଏଇଟା ତା ବଡ଼ ବାପା ଦେଇଛନ୍ତି।